କାହାଣୀ ବ୍ୟାବହାରିକ ଅନୁଭବ। ଚାରିଜଣ ସ୍ନାତକ ନିଜ ନିଜ ବିଷୟରେ ପାଣ୍ଡିତ୍ୟ ଅର୍ଜନ କରି ଏକାଠି ଘରକୁ ଫେରୁଥିଲେ। ଚାରିଜଣ ଯାକ ବିଦ୍ୟା ଉପରେ ବହୁତ ଗର୍ବ କରୁଥିଲେ। ରାସ୍ତାର ଏକ ସ୍ଥାନରେ ରହିଲେ ଏବଂ ଭୋଜନ ପ୍ରସ୍ତୁତିର ବ୍ୟବସ୍ଥା କଲେ। ତର୍କଶାସ୍ତ୍ରୀ ଅଟା ଆଣିବା ପାଇଁ ବଜାରକୁ ଗଲା। ଫେରିଲା ବେଳେ ଭାବିଲା, ପାତ୍ର ବରିଷ୍ଠ ନା ଅଟା? ତଥ୍ୟ ଜାଣିବା ପାଇଁ ସେ ପାତ୍ରଟିକୁ ଓଲଟାଇ ଦେବାରୁ ସବୁ ଅଟା ମାଟି ଉପରେ ପଡ଼ିଗଲା। କଳାଶାସ୍ତ୍ରୀ କାଠ କାଟିବାକୁ ଗଲା। ସୁନ୍ଦର ସବୁଜିମାପୂର୍ଣ୍ଣ ବୃକ୍ଷ ଉପରେ ମୁଗ୍ଧ ହୋଇ ସେ କଞ୍ଚା କାଠ କାଟିଦେଲା। କଞ୍ଚା କାଠରେ ବହୁ କଷ୍ଟରେ ଚୁଲି ଜଳିଲା। ପାଖରେ ଥିବା ଅଳ୍ପ ଚାଉଳକୁ ଡେକ୍ଚିରେ ପକାଇ କୌଣସି ମତେ ରନ୍ଧାଗଲା। ଭାତ ଫୁଟିବାରୁ ଟକ୍ ଟକ୍ ଶବ୍ଦ ଶୁଭିଲା। ତୃତୀୟ ସ୍ନାତକ ପାକଶାସ୍ତ୍ରୀ କାମ କରୁଥିଲା। ଚତୁର୍ଥ ସ୍ନାତକ ଭାତ ଫୁଟିବା ଯୋଗୁଁ ଉତ୍ପନ୍ନ ଟକ୍ ଟକ୍ ଶବ୍ଦକୁ ଧ୍ୟାନପୂର୍ବକ ଶୁଣିଲା ଏବଂ ବ୍ୟାକରଣ ହିସାବରେ ଏହି ଉଚ୍ଚାରଣକୁ ଭୁଲ ବୋଲି କହି ଗୋଟିଏ ବାଡ଼ିରେ ପିଟିଦେଲା। ଭାତ ସବୁ ଚୁଲିରେ ପଡ଼ିଗଲା। ଚାରି ବିଦ୍ୱାନ ଭୋକରେ ଶୋଇବାକୁ ଯିବା ବେଳକୁ ପାଖରେ ଥିବା ଜଣେ ଗାଉଁଲି ବ୍ୟକ୍ତି ନିଜ ପୁଟୁଳିରୁ ଲୁଣ ଛତୁଆ ବାହାର କରି ସେମାନଙ୍କୁ ଖୁଆଇଲା ଏବଂ କହିଲା, ପୁସ୍ତକୀୟ ଜ୍ଞାନ ତୁଳନାରେ ବ୍ୟାବହାରିକ ଅନୁଭବର ମୂଲ୍ୟ ଅଧିକ ହୋଇଥାଏ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।